ମାଛ ତରକାରୀ ତ ସବୁବେଳେ ଆମେ ମାଛରେ ବନେଇଥାଉ, ବିଭିନ୍ନ ପ୍ରକାର ମାଛରେ। ଆଜି ମୁଁ ଆପଣମାନଙ୍କ ସହିତ ପୋଟଳକୁ ନେଇ ମାଛ ତରକାରୀ ରେସିପି ସେୟାର କରିବି, ଯାହାକୁ ଆପଣ ଭେଜ୍ ମାଛ ତରକାରୀ କହିପାରିବେ। ଆଉ ଯେଉଁମାନେ ଆଇଁଷ ନ ଖାଆନ୍ତି ସେମାନେ ବହୁତ ଖୁସିରେ ଖାଇବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନଙ୍କୁ ଅନୁରୋଧ ରହିଲା। ପୋଟଳରେ ସୁନ୍ଦର ରେସିପି ବନେଇବା ପାଇଁ ପ୍ରଥମେ ମୁଁ ଏଠି 4ରୁ 5ଟି ପୋଟଳ ନେଇଛି। ଏ ଯେଉଁ ତରକାରୀ ଆମର ବହୁତ କମ୍ ପୋଟଳରେ ବନେଇକି ରେଡ଼ି ହେଇଯାଇଥାଏ। ଆପଣଙ୍କ ଘରେ ଥରେ ଟ୍ରାଏ କରନ୍ତୁ। ପୋଟଳ ତ ବହୁତ ନରମ ଚୋପା ଥାଏ, ତା ଚୋପାକୁ ଛଡ଼େଇ ଦେବେ, ତା ଆଗ ପଟ ଆଉ ପଛ ପଟକୁ ଟିକେ କାଟି ନେବେ। କାଟି ସାରିଲା ପରେ ଏମିତି ଗୋଟେ ପ୍ଲେଟ୍ ରଖିବେ। ପ୍ଲେଟ୍ ଉପରେ ଗୋଟେ ଏମିତି ଗୋଟେ ଗ୍ରେଟର ରଖିବେ। ଗ୍ରେଟରରେ ବହୁତ ଭଲସେ ପୋଟଳକୁ ଗ୍ରେଟ୍ କରି ନେବେ। ଚେଷ୍ଟା କରିବେ ଏଠି ଯେଉଁ ପୋଟଳ ଆପଣ ୟୁଜ୍ କରିବେ, କଷି ପୋଟଳ ୟୁଜ୍ କରିବା ପାଇଁ, ଯାହାଫଳରେ ବହୁତ ବଢ଼ିଆ ସେ ଗ୍ରେଟ୍ ହେଇଯିବ। ଏଠି ମୁଁ ସବୁକୁ ଗ୍ରେଟ୍ କରି ନେଇଛି। ଆଉ ଗୋଟେ କଥା ମନେ ରଖିଥିବେ, ଗ୍ରେଟ୍ କରିସାରିଲା ପରେ ପୋଟଳକୁ ଜମା ବି ଧୋଇବେନି। ଏବେ ଆମେ କିଛି ଜିନିଷ ମିଶାଇବା, ଯାହାଫଳରେ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଆସିବ। ଅଳ୍ପ କିଛି ପିଆଜକୁ ଏଠି ମୁଁ କାଟିକିରି ଦେଇଦେଉଛି। କଲର୍ ଭଲ ଆସିବା ପାଇଁ ଅଧା ଚାମଚ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ଦେଉଛି। ତା ସହିତ ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ଏଠି ଅଧା ଚାମଚ ମୁଁ ଲୁଣ ଦେଇଛି। ଅଧା ଚାମଚରୁ ଜଷ୍ଟ ଟିକେ କମ୍, ମାନେ 1/4 ଚାମଚ ଏଠି ଦେଇଦେବା ହଳଦୀ ଗୁଣ୍ଡ। ତାପରେ ଏଠି ଆମେ ୟୁଜ୍ କରିବା 3 ଚାମଚ ବେସନ। ବେସନ ଆମର ବାଇଣ୍ଡିଂରେ ସାହାଯ୍ୟ କରିଥାଏ, ସେଥିପାଇଁ ବେସନ ଏଠି ଦେବେ। ବେସନ ଦେଇସାରିଲା ପରେ ଏଠି କ'ଣ ହୁଏ ନା, ବହୁତ ଭଲସେ ମୁଁ ଆକୁ ଗୋଳେଇ ପାରିବିନି। ସେଥିପାଇଁ କ'ଣ କରିବି ନା, ସବୁ ଜିନିଷକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବି। ଯେଉଁ ପ୍ଲେଟ୍ରେ ମୁଁ ପୋଟଳକୁ ଗ୍ରେଟ୍ କରି ରଖିଥିଲି, ପ୍ଲେଟ୍ ଛୋଟ ଥିଲା, ସେଥିପାଇଁ ମୁଁ ଏଠି କ'ଣ କରୁଛି ନା, ସବୁ ଜିନିଷକୁ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। ନେଇସାରିଲା ପରେ ଏଠି ଆମେ କ'ଣ କରିବା ନା, ବହୁତ ବଢ଼ିଆ ସେ ମିଶାଇ ନେବା। ଆପଣ ଚାହିଁଲେ ଆଉ କିଛି ଗୁଣ୍ଡ ମସଲା ମଧ୍ୟ ୟୁଜ୍ କରିପାରିବେ। ମୁଁ ପୁରା ସିମ୍ପଲ୍ ଉପାୟରେ ବନାଉଛି। ଏହିପରି ବଡ଼ା ବନେଇକି ମଧ୍ୟ ଆପଣ ଚା ସହିତ ଖାଇପାରିବେ। ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ଏଠି ମୁଁ ବହୁତ ବଢ଼ିଆ ସେ ଗୋଳେଇ ନେଇ ସାରିଲାଣି। ଲାଷ୍ଟକୁ ଏଠି ଆମେ କ'ଣ କରିବା ନା, 2 ଚାମଚ ଦେଇଦେବା ଚାଉଳର ଗୁଣ୍ଡ। ଯେଉଁ ଅରୁଆ ଚାଉଳର ଗୁଣ୍ଡ ଆମ ନର୍ମାଲି ଘରେ ଥାଏ, ସେଇ ଚାଉଳର ଗୁଣ୍ଡ ହିଁ ୟୁଜ୍ କରିବେ। ଯଦି ଆପଣଙ୍କ ପାଖରେ ନଥିବ, ଆପଣ ଏଠି କର୍ଣ୍ଣଫ୍ଲାୱାର ମଧ୍ୟ ୟୁଜ୍ କରିବେ, ଯାହାଫଳରେ ବରା ବହୁତ କ୍ରିସ୍ପି ବନିବ। ଏଠି ଚାଉଳ ଗୁଣ୍ଡ ଦେଇକି ବହୁତ ବଢ଼ିଆ ସେ ମିଶାଇ ସାରିଲାଣି, ଦେଖିପାରୁଥିବେ। ଏବେ ଚାଲନ୍ତୁ ପୋଟଳର ବରା ବନେଇ ନେବା। ସେଥିପାଇଁ କ'ଣ କରିଛି ନା, ଗୋଟେ ପ୍ଲେଟ୍ ନେଇଛି। ପ୍ଲେଟ୍ରେ ଦେଇଦେବା 2 ଚାମଚ ତେଲ। ତେଲ ଦେଇସାରିଲା ପରେ ଆକୁ ବହୁତ ଭଲସେ ସ୍ପ୍ରେଡ଼୍ କରିନେବେ। ତାପରେ ଛୋଟ ଛୋଟ ଯେମିତି ଆମେ ବରା ବନାଏ, ସେହିପରି ବରା ବନେଇ ନେବେ। ଏଠି ମୁଁ ବରାକୁ ସେକିକି ହିଁ ବନାଉଛି, ଯାହାଫଳରେ ଅଧିକା ତେଲ ୟୁଜ୍ ହେବନି, ଆମ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ଏଠି ସବୁ ବରାକୁ ଏମିତି ହାତରେ ଦେଇଦେବେ। ଦେଇସାରିଲା ପରେ ଫ୍ଲେମ୍କୁ ଏଠି କ'ଣ କରିବେ ନା, ଲୋ ଟୁ ମିଡ଼ିୟମ୍ ରଖିବେ। ଆମେ ଯେଉଁ ଆଗରେ ଯେଉଁ ବରା ଦେଇଥିଲେ, ସେ ବରାକୁ ଏବେ ଆମେ କ'ଣ କରିବା ନା, ବହୁତ ଭଲ ଭାବରେ ଟିକେ ଓଲଟେଇ ନେବା, ଯାହାଫଳରେ ଜମା ବି ଗୋଟେ ସାଇଡ଼୍ ପୋଡ଼ିବନି। ତାପରେ ଆଉ ଯେଉଁ ଏକ୍ସଟ୍ରା ଅଛି, ଏକ୍ସଟ୍ରାକୁ ମଧ୍ୟ ଦେଇଦେବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି, ଆଉ ଖାଇବା ପାଇଁ ମଧ୍ୟ ବରା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତାପରେ ମୁଁ ଯେଉଁ ଏକ୍ସଟ୍ରା ପାର୍ଟ ଅଛି, ଏକ୍ସଟ୍ରା ପାର୍ଟରେ ମଧ୍ୟ ସେହିପରି ବରାକୁ ଏଠି ଦେଇଦେବି। ଆଉ ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ରଖିବେ, ହାଇ କରିବେନି। ଯଦି ହାଇ କରିବେ କ'ଣ ହେବ ନା, ଗୋଟେ ପଟ ଟୋଟାଲି ପୋଡ଼ିଯିବ। ତାପରେ 2 ମିନିଟ୍ ପରେ ମୁଁ ଏଠି କ'ଣ କରୁଛି ନା, ସବୁକୁ ପୁରା ଓଲଟେଇ ନେଉଛି। ଦେଖିପାରୁଥିବେ କେତେ ବଢ଼ିଆ ସେ କଲର୍ ଆସିଛି। ଏହିପରି ଉପର ତଳ କରିକି ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ବହୁତ ବଢ଼ିଆ ସେ ସେକି ନେବେ। ଏଠି ସବୁ ବରା ପୁରା ସେକିକି ରେଡ଼ି ସରିଲାଣି। ଆକୁ ଏବେ ଗୋଟେ ପ୍ଲେଟ୍ରେ ରଖିନେବି। ଆଉ କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି, ଆଉ କ୍ରିସ୍ପି ମଧ୍ୟ ବହୁତ ବନିଛି। ଆପଣ ଏମିତି ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ପଖାଳରେ ମଧ୍ୟ ଆକୁ ଖାଇପାରିବେ। ତାପରେ ଏପଟେ ଗୋଟେ କଡ଼େଇ ବସେଇଛି। କଡ଼େଇରେ ଦେଇଦେଉଛି ତେଲ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଗୋଟେ ଆଳୁକୁ ମୁଁ ଏଠି ବଡ଼ ବଡ଼ ପିସ୍ରେ କାଟି ନେଇଥିଲି। ଆଳୁକୁ ଦେଇସାରିଲା ପରେ 1 ମିନିଟ୍ ଭାଜି ନେବେ। କଭର୍ କରିକି ଲୋ ଫ୍ଲେମ୍ରେ 3 ମିନିଟ୍ ଛାଡ଼ିଦେବେ, ଯାହାଫଳରେ ବହୁତ ବଢ଼ିଆ ସେ ସିଝିଯିବ। 3 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଉଛି। ଏବେ ଆମେ କ'ଣ କରିବା ନା, ଆଳୁକୁ ପୁରା ଲାଇଟ୍ ବ୍ରାଉନ୍ କଲର୍ ହେବା ଯେ ବହୁତ ବଢ଼ିଆ ସେ ଭାଜି ନେବା। ଦେଖିପାରୁଥିବେ ଆଳୁ କଲର୍ ପୁରା ଚେଞ୍ଜ କରିଯାଇଛି ଆଉ ଭିତରେ ମଧ୍ୟ ବହୁତ ବଢ଼ିଆ ସେ ସିଝିଛି। ଏବେ ଫ୍ଲେମ୍କୁ ଲୋ କରିଦେବେ। ସବୁ ଆଳୁକୁ କାଢ଼ିକିରି ଗୋଟେ ପ୍ଲେଟ୍ରେ ରଖିନେବେ। ସେ ଯେଉଁ ବଳକା ତେଲ ଅଛି, ସେଇ ତେଲରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଫାଇନଲି ଚପ୍ କରି ନେଇଥିଲି, ପିଆଜକୁ ଦେଇଦେବା। ପିଆଜକୁ ଦେଇସାରିଲା ପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଏବେ କ'ଣ କରିବା ନା, ପିଆଜକୁ ବହୁତ ଭଲସେ 1ରୁ 2 ମିନିଟ୍ ଭାଜି ନେବେ। ଏମିତି ପିଆଜକୁ ଭାଜି ସାରିଲା ପରେ ଟିକେ ଜଷ୍ଟ କଲର୍ ଚେଞ୍ଜ ହେଇଯାଉଥିବ, ଏଠି ଆମେ କ'ଣ କରିବା ନା, 2ଟି କଞ୍ଚା ଲଙ୍କାକୁ କାଟିକିରି ଦେଇଦେବେ, ଯାହାଫଳରେ ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ବାସ୍ନା ମଧ୍ୟ ତରକାରୀରେ ବହୁତ ବଢ଼ିଆ ଆସିବ। ସବୁ ଜିନିଷ ଦେଇସାରିଲା ପରେ ବହୁତ ବଢ଼ିଆ ସେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ସବୁ ଜିନିଷକୁ ଭାଜି ନେବା। ଦେଖିପାରୁଥିବେ ପିଆଜ ବହୁତ ବଢ଼ିଆ ସେ କଲର୍ ଚେଞ୍ଜ କରିଛି। ଏବେ ଆମେ କ'ଣ କରିବା ନା, 2 ଚାମଚ ଅଦା ରସୁଣ କଞ୍ଚା ଲଙ୍କାର ବଟା ଦେଇଦେବା। ଦେଇସାରିଲା ପରେ ପାଖାପାଖି 2 ମିନିଟ୍ ଏହିପରି କଷିବେ, ଯାହାଫଳରେ ଅଦା ରସୁଣର ବାସ୍ନା ଜମା ବି ରହିବନି, ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଆସିବ। ସବୁ ଜିନିଷକୁ ଏଠି ବହୁତ ବଢ଼ିଆ ସେ କଷି ନେବେ। ଯେତେବେଳେ କଲର୍ ଟିକେ ଚେଞ୍ଜ ହେଇଯିବ, ତାପରେ ଆମେ ଟମାଟୋ ୟୁଜ୍ କରିବା। ମୁଁ ଏଠି ଟମାଟୋକୁ ପେଷ୍ଟ ବନେଇ ୟୁଜ୍ କରୁଛି, ଆପଣ ଚାହିଁଲେ କାଟିକି ମଧ୍ୟ ଦେଇପାରିବେ। ଗୋଟେ ଟମାଟୋକୁ ଏଠି ମୁଁ ପେଷ୍ଟ ବନେଇ ନେଇଥିଲି। ଟମାଟୋ ଦେଇସାରିଲା ପରେ 1 ମିନିଟ୍ ଏଇପରି ଟିକେ ଭଲ ଭାବରେ କଷି ନେବେ। କଷି ସାରିଲା ପରେ ଏଠି କ'ଣ କରିବେ ନା ସ୍ୱାଦ ଅନୁସାରେ ଲୁଣ ୟୁଜ୍ କରିବେ। ମନେ ରଖିଥିବେ, ଲୁଣ ଆମେ ପୋଟଳରେ ୟୁଜ୍ କରିଥିଲେ, କେବଳ ଆଳୁ ଆଉ ଝୋଳ ପାଇଁ ହିଁ ଲୁଣ ଦେବେ। ସେଥିପାଇଁ ଅଧା ଚାମଚ ମୁଁ ଏଠି ଲୁଣ ଦେଇଛି। ଲୁଣ ଦେଇସାରିଲା ପରେ ଆକୁ ବହୁତ ବଢ଼ିଆ ସେ ପ୍ରଥମେ ଗୋଳେଇ ନେବେ। ଗୋଳେଇ ନେଇସାରିଲା ପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବେ। କଭର୍ କରିକି ପାଖାପାଖି 3 ମିନିଟ୍ ଏଇପରି ଛାଡ଼ିଦେବେ। 3 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏବେ ଆମେ କ'ଣ କରିବା ନା ଏଇ ସବୁ ଜିନିଷକୁ ପାଖାପାଖି 1ରୁ 2 ମିନିଟ୍ ପ୍ରଥମେ ବହୁତ ବଢ଼ିଆ ସେ କଷିବେ, ଯାହାଫଳରେ ବହୁତ ବଢ଼ିଆ ସେ ପୁରା ତେଲ ଛାଡ଼ିବ ଆଉ କଲର୍ ଦେଖିବେ ଗୋଟେ ବହୁତ ବଢ଼ିଆ ଆସିବ। କଷି ସାରିଲା ପରେ 1 ମିନିଟ୍ ଏହିପରି ଛାଡ଼ିଦେବେ। 1 ମିନିଟ୍ ପରେ ଆଉ ଥରେ ବହୁତ ବଢ଼ିଆ ସେ କଷି ନେବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲାଣି। ତାପରେ ଏଠି ଆମେ କ'ଣ କରିବା ନା ଶୁଖିଲା ମସଲା ୟୁଜ୍ କରିବା। ଯେତେବେଳେ ଶୁଖିଲା ମସଲା ୟୁଜ୍ କରୁଛନ୍ତି, ଫ୍ଲେମ୍କୁ ଲୋ କରି ହିଁ ୟୁଜ୍ କରିବେ, ଯାହାଫଳରେ ମସଲା ଜମା ବି ପୋଡ଼ିବନି। 1 ଚାମଚ ମୁଁ ଏଠି ଦେଇଦେଉଛି କାଶ୍ମୀରୀ ଚିଲି ପାଉଡ଼ର, ଯାହାଫଳରେ ବହୁତ ବଢ଼ିଆ କଲର୍ ଆସିବ। ଅଧା ଚାମଚ ଏଠି ହଳଦୀ ଗୁଣ୍ଡ ଦେଇଦେବା। ଗୁଣ୍ଡ ଦେଇସାରିଲା ପରେ ଆକୁ ବହୁତ ବଢ଼ିଆ ସେ ମିଶାଇ ନେବା। ଆଉ କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଲାଣି। ମିଶାଇ ସାରିଲା ପରେ କ'ଣ କରିବା ନା ଅଧା ଚାମଚ ଦେଇଦେବା ଜିରା ଗୁଣ୍ଡ, 1 ଚାମଚ ଦେଇଦେବା ଧନିଆ ଗୁଣ୍ଡ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ। ସବୁ ଜିନିଷ ଦେଇସାରିଲା ପରେ ଆକୁ ପାଖାପାଖି 1 ମିନିଟ୍ ବହୁତ ବଢ଼ିଆ ସେ ଲୋ ଫ୍ଲେମ୍ରେ କଷିବେ। ଆଉ ସବୁ ମସଲା କଷି ସାରିଲା ପରେ ଲାଷ୍ଟକୁ ଆପଣ ଟେଷ୍ଟ ହିସାବରେ କିଛି ମସଲା ମଧ୍ୟ ୟୁଜ୍ କରିବେ। ମୁଁ ଏଠି ଅଧା ଚାମଚ କିଚେନ୍ କିଙ୍ଗ ଦେଇଛି। ଆପଣ ଚାହିଁଲେ ଏଠି କିଛି କରି ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ, ନହେଲେ ଆପଣଙ୍କ ମନପସନ୍ଦ ହିସାବରେ ମସଲା ଦେଇପାରିବେ। ସବୁ ମସଲା ଦେଇସାରି ପାଖାପାଖି 1ରୁ 2 ମିନିଟ୍ କଷି ନେବେ। କଷି ସାରିଲା ପରେ ଏଠି ଆମେ କ'ଣ କରିବା ନା 2ରୁ 3 ଚାମଚ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆକୁ ବହୁତ ବଢ଼ିଆ ସେ ମିଶାଇ ନେବା। ଏବେ କ'ଣ କରିବା, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ପାଖାପାଖି 3ରୁ 4 ମିନିଟ୍ ହିଁ ଛାଡ଼ିବେ, ଯାହାଫଳରେ ସବୁ ମସଲା ବହୁତ ବଢ଼ିଆ ସେ ପୁରା ସିଝିଯିବ ଆଉ କଲର୍ ଗୋଟେ ବହୁତ ବଢ଼ିଆ ଆସିବ। 4 ମିନିଟ୍ ପରେ ମୁଁ କଭର୍ କାଢ଼ି ଦେଉଛି ଆଉ କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ତେଲ ଜଷ୍ଟ ଟିକେ ଟିକେ ଉପରେ ଭାସିଲାଣି। ଏବେ ଆମେ କ'ଣ କରିବା ନା ମସଲାକୁ ପାଖାପାଖି 3ରୁ 4 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା, ଯାହାଫଳରେ ମସଲା ବହୁତ ବଢ଼ିଆ ସେ କଲର୍ ଆସିବ। କଷି ସାରିଲା ପରେ ଏଠି ମୁଁ କ'ଣ କରୁଛି ନା ଭାଜିକି ରଖିଥିବା ଆଳୁକୁ ଦେଇଦେବି। ଆଳୁକୁ ଦେଇସାରି ଆକୁ ବହୁତ ବଢ଼ିଆ ସେ ମିଶାଇ ନେବି। ଯଦି ବି ଆଳୁ ଟିକେ ସିଝି ନଥିବ, ଏଇ ଟାଇମ୍ରେ ଆଳୁ ବହୁତ ବଢ଼ିଆ ସେ ସିଝିଯିବ। 1 ମିନିଟ୍ ମିଶାଇ ସାରିଲା ପରେ ପାଖାପାଖି 2ରୁ 3 ମିନିଟ୍ ଛାଡ଼ିଦେବେ। ତାପରେ କ'ଣ କରିବେ ନା ଆଉ ଥରେ ବହୁତ ବଢ଼ିଆ ସେ କଷି ନେବେ। ଦେଖିବେ କଲର୍ ଗୋଟେ ବହୁତ ବଢ଼ିଆ ଆସିବ। କଷି ସାରିଲା ପରେ ଏଠି ଆମେ ଲାଷ୍ଟକୁ ପାଣି ୟୁଜ୍ କରିବା। ଯେତିକି ଆପଣଙ୍କୁ ପାଣି ଦରକାର ସେତିକି ହିଁ ପାଣି ଦେବେ। ଆଉ ଗୋଟେ କଥା ମନେ ରଖିଥିବେ, ଯେହେତୁ ଆମେ ବରାର ତରକାରୀ ବନାଉଛେ, ବରା ତରକାରୀ ଅଧିକା ଟିକେ ପାଣି ଦେବେ, ଯାହାଫଳରେ ବରା କ'ଣ ହୁଏ ନା ସବୁ ପାଣିକି ଆବଜର୍ଭ କରି ନେଇଯାଏ। ସେଥିପାଇଁ ଏଠି ସବୁବେଳେ କ'ଣ କରିବେ ନା ଯେତିକି ଝୋଳ ଦରକାର ତାଠୁ ଟିକେ ଜଷ୍ଟ ଅଧିକା ପାଣି ୟୁଜ୍ କରିବେ। ପାଣି ଦେଇ ସାରିଲା ପରେ ଆକୁ ବହୁତ ବଢ଼ିଆ ସେ ମିଶାଇ ନେବେ। ତାପରେ କଭର୍ କରିକି ତରକାରୀ ଫୁଟିବା ପାଇଁ ପାଖାପାଖି 4 ମିନିଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଛାଡ଼ିଦେବେ। 4 ମିନିଟ୍ ପରେ ମୁଁ କଭର୍ କାଢ଼ି ନେଉଛି। ଦେଖିପାରୁଥିବେ ତରକାରୀ ମଧ୍ୟ ବହୁତ ବଢ଼ିଆ ସେ ଫୁଟିଲାଣି ଆଉ କଲର୍ ବହୁତ ବଢ଼ିଆ ଆସିଛି। ଲାଷ୍ଟକୁ ଆମେ କ'ଣ କରିବା ନା ବରା ୟୁଜ୍ କରିବା, ଯେଉଁ ପୋଟଳରେ ବନେଇକି ରଖିଥିଲେ ସବୁ ବରାକୁ ଏଠି ଦେଇଦେବା। ବରାକୁ ଯେତେବେଳେ ଦେଉଛନ୍ତି ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ କ'ଣ କରିବେ ନା ସବୁ ବରାକୁ ଏଠି ଦେଇଦେବେ। ଦେଇସାରିଲା ପରେ ଆକୁ ଜଷ୍ଟ ଟିକେ ଉପର ତଳ କରି ମିଶାଇ ନେବେ। ଆଉ ଗୋଟେ କଥା ମନେ ରଖିଥିବେ, ଲାଷ୍ଟକୁ ହିଁ ସବୁବେଳେ ବରାକୁ ୟୁଜ୍ କରିବେ। ଯଦି କ'ଣ କରିବେ ନା ବରାକୁ ଆଗ ଦେଇଦେବେ, କ'ଣ ହେବ ନା ବରା ଟୋଟାଲି ଫିଟିଯିବ ଆଉ ଖାଇବା ପାଇଁ ଜମା ବି ଟେଷ୍ଟ ଲାଗିବନି। ଆଉ ଜମା ବି ଏଠି କଭର୍ କରିକି ଫୁଟେଇବେନି। ବିନା କଭରରେ 3 ମିନିଟ୍ ଏଇପରି ମୁଁ ଛାଡ଼ି ଦେଇଥିଲି। 3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ତରକାରୀ କେତେ ସୁନ୍ଦର କଲର୍ ଆସିଛି। ଏବେ ଆମେ କ'ଣ କରିବା ନା ଆକୁ ବହୁତ ବଢ଼ିଆ ସେ ମିଶାଇ ନେବା। ମିଶାଇ ସାରିଲା ପରେ ଲାଷ୍ଟକୁ ମୁଁ କିଛି ଧନିଆ ପତ୍ର କାଟିକି ଦେଇଦେଉଛି। ଧନିଆ ପତ୍ର ଦେଇ ସାରିଲା ପରେ ଆକୁ ବହୁତ ବଢ଼ିଆ ସେ ଗୋଳେଇ ନେବା। ଦେଖିପାରୁଥିବେ ଏବେ ଆମର ପୋଟଳ ବରା ତରକାରୀ ପୁରାପୁରି ବନିକି ରେଡ଼ି ସରିଲାଣି। ଆଉ କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ଯିଏ ବି ଦେଖିବେ ସିଏ ବି କହିବେ ଏଠି ମାଛ ତରକାରୀ ବନିକି ରେଡ଼ି ହେଇଛି। ଆପଣ ଆକୁ ଘରେ ଥରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତେ ବହୁତ ପ୍ରଶଂସା କରିବେ। ଘରେ ଆକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଧନ୍ୟବାଦ।